କୁହୁଡ଼ି ଯୋଗୁଁ ହନ୍ତସନ୍ତ ଜୀବନ, 10 ମିଟର ଦୂରରେ କିଛି ବି ଦୃଶ୍ୟମାନ ହେଉନି। କୁହୁଡ଼ି ଯୋଗୁଁ ଦେଖାଯାଉନି ନୀଳଚକ୍ର। ଆଉ ନୀଳଚକ୍ର ନ ଦେଖିପାରି ନିରାଶ ହୋଇଛନ୍ତି ଭକ୍ତ। ବଡ଼ଦାଣ୍ଡରେ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆପଣ ପତିତପାବନଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି ଏବଂ କୁହୁଡ଼ିର ପ୍ରଭାବ କେତେ ରହିଛି ଏଥିରୁ ଅନୁମାନ କରୁଥିବେ। ପୁରା ରାଜ୍ୟରେ କୁହୁଡ଼ିର ପ୍ରଭାବ ଦେଖିବା ପାଇଁ ମିଳିଛି। ଘନ କୁହୁଡ଼ି କଲବଲ କରୁଛି, ଯାତାୟାତରେ ମଧ୍ୟ ପ୍ରଭାବ ପଡ଼ିଛି। ଅନ୍ୟପଟେ ନୀଳଚକ୍ରର ଦର୍ଶନ କରି ନ ପାରି ଭକ୍ତ ମଧ୍ୟ ନିରାଶ ହୋଇଛନ୍ତି। ଆଜି ପୌଷ ପୂର୍ଣ୍ଣିମା, ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବ। ଗତକାଲିଠୁ ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କୁ ଅଭିଷେକ କରାଯିବ। ପରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଶ୍ରୀଦେବୀ ପାଲିଙ୍କିରେ ମା ଲକ୍ଷ୍ମୀଙ୍କର ମନ୍ଦିର ଜଗମୋହନକୁ ବିଜେ କରିବେ। ସେଠାରେ ମାଜଣା ଓ ବନକ ଲାଗି ଆଦି ନୀତି ପରେ ଶ୍ରୀଦେବୀଙ୍କୁ ବେଶ କରାଯିବ। ପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆଜି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ, କଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଆଜି ମହାପ୍ରଭୁଙ୍କର ଏବଂ ଶ୍ରୀମନ୍ଦିରରେ, ଏବଂ ଭିଡ଼ କେମିତି ଦେଖୁଛନ୍ତି, ତା ସହିତ କୁହୁଡ଼ିର ପ୍ରଭାବ କେମିତି ପୁରୀରେ, ତାର ଚିତ୍ର ବି ଟିକେ ଦେଖାନ୍ତୁ।
ଦେଖନ୍ତୁ, ଆଜି ଏକ ବହୁତ ବଡ଼ ଦିନ, ପବିତ୍ର ଦିନ, ପୌଷ ପୂର୍ଣ୍ଣିମା, ପୁଷ୍ୟାଭିଷେକ ଏବଂ ଆଜି ସୁବର୍ଣ୍ଣ ବେଶ, ସୁନାବେଶ, ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ବିଗ୍ରହ। ରତ୍ନ ସିଂହାସନ ଉପରେ ବିରାଜିତ ହୋଇ ଦର୍ଶନ ଦେବେ। ଆଉ ଗୋଟେ ପଟେ ବୋଧ ହୁଏ ମହାପ୍ରଭୁଙ୍କର ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଆଜି ଲୀଳା କରିଛନ୍ତି। ଶ୍ରୀମନ୍ଦିର ବଡ଼ ଦେଉଳ ସମ୍ପୂର୍ଣ୍ଣ ଆଚ୍ଛାଦିତ ହୋଇଯାଇଛି କୁହୁଡ଼ିରେ ଏବଂ କୁହୁଡ଼ିରେ ନ ଦେଖିପାରି ଟିକେ ମନ ଦୁଃଖ କରୁଛନ୍ତି କି କଣ କହିବା?
ବହୁତ ଆଶା ନେଇ ଆସିଥିଲୁ ଆଜି ରାଜାରାଣୀ ଭେଷ ଦେଖିବା ପାଇଁ, ପତିତ ପାବନ ଦର୍ଶନ କରିବା ପାଇଁ। ତ ଏ କୁହୁଡ଼ି ସକାଶେ ପତିତ ପାବନ ଦର୍ଶନ କରିପାରିଲୁନୁ।
ମାନେ ପତିତ ପାବନ ମାନେ ନୀଳଚକ୍ର ଧ୍ୱଜା।
ଧ୍ୱଜା। ତ ଦି ତିନି ବେଢା ବୁଲିଲୁ, ବୁଲି ସାରିଲା ପରେ ଜଗନ୍ନାଥଙ୍କର ଟିକେ କୃପା ହେଲା, ତ ପତିତ ପାବନ ଦର୍ଶନ ହେଲା। କିନ୍ତୁ ପତିତ ପାବନ ବାନା ଦର୍ଶନ ହେଲା, କିନ୍ତୁ ମନ୍ଦିର ବନ୍ଦ ହେଇଗଲା। ଠାକୁର
ମନ୍ଦିର ଭିତରକୁ ଯିବା ପରେ କଣ କହିବା, କୁହୁଡ଼ିରେ ପୁରାପୁରି ଆଚ୍ଛାଦିତ ହୋଇଯାଇଛି।
ହଁ, ଆଜି ଏତେ କୁହୁଡ଼ି ଯେ ଆମର ମନ ଦୁଃଖ, ଆଉ ଜଗନ୍ନାଥ ଦେଖିପାରିଲୁନୁ, ପତିତ ପାବନ ବାନା ଦର୍ଶନ କରିପାରିଲୁନୁ। ଆଉ ଏବେ ଏମିତି ଟିକେ ମନ ଦୁଃଖରେ ଅଛୁ। ଜଗନ୍ନାଥ ଦର୍ଶନ ଦେଖା ଦେବେ ପରା ଆଉ ଟିକେ ହେଲେ, ଏବେ ତ
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ। ଆମେ ଏବେ ସିଂହଦ୍ୱାର ଠିକ ପାଖରେ ଅଛୁ। ସିଂହଦ୍ୱାରଟି ଦେଖାଯାଉଛି, କିନ୍ତୁ ବଡ଼ ଦେଉଳ ମାନେ ଆମେ କହିପାରିବା ଭୋଗମଣ୍ଡପ ଦୃଶ୍ୟମାନ ହେଉନାହିଁ। ଭୋଗମଣ୍ଡପ ପରେ ନାଟମଣ୍ଡପ, ଜଗମୋହନ ଏବଂ ବଡ଼ ଦେଉଳ କିଛି ବି ଦୃଶ୍ୟମାନ ହେଉନାହିଁ। ନୀଳଚକ୍ରର ଧ୍ୱଜା ମଧ୍ୟ ଦୃଶ୍ୟମାନ ହେଉନାହାନ୍ତି। ଏଭଳି ଏକ ସମୟ ଆଜି ଯେ କୌଣସି ମାନେ କୁହୁଡ଼ିରେ ପୁରାପୁରି ଆଚ୍ଛାଦିତ ହୋଇଛି। ଆପଣ ଦେଖିପାରିବେ, ମାତ୍ର 10 ମିଟର 20 ମିଟର ଦୂରରେ ଥିବା ସାଧାରଣ ମଣିଷ ମାନେ ମଧ୍ୟ ସଠିକ ଭାବେ ଦେଖାଯାଉନାହାନ୍ତି। ଏଭଳି ଆଜି ପରିବେଶ ସୃଷ୍ଟି ହେଇଛି। ଆଜି ପୌଷ ପୂର୍ଣ୍ଣିମା ଏବଂ ଆଜି ସୁବର୍ଣ୍ଣ ବେଶରେ ଦର୍ଶନ ଦେବେ। ସକାଳ ଧୂପ ପରେ ଜଳ ଲାଗି କରାଯିବ, ଅର୍ଥ ବିମ୍ବ ସ୍ନାନ ମହାପ୍ରଭୁ କରିବେ। 87 ଗରା ଜଳ ଏବଂ 21 ଗରା ଘିଅରେ ମିଶ୍ରିତ ସେଇ ଯୋଉ ଅଧିବାସିତ ଜଳ ଏବଂ ପବିତ୍ର ଜଳ, ଅମୃତ ଜଳ ସ୍ନାନ କରିବେ, ବିମ୍ବ ସ୍ନାନ କରିବେ ଏବଂ ସୁବର୍ଣ୍ଣ ବେଶ ପ୍ରଭୁ ଚାରିଥର ମହାପ୍ରଭୁ ରତ୍ନ ସିଂହାସନ ଉପରେ ବିରାଜିତ ହୋଇ ଚାରିଥର ଦର୍ଶନ ଦେଇଥାନ୍ତି। ବିଜୟା ଦଶମୀ, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମା। ସେଥିରେ ତିନୋଟି ପୂର୍ଣ୍ଣିମା ଏବଂ ବିଜୟା ଦଶମୀରେ ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣ ବେଶ, ସୁନା ବେଶ, ରାଜରାଜେଶ୍ୱର ବେଶ। ଆମ ସହିତ ପଣ୍ଡିତ ସୌମ୍ୟ ପଣ୍ଡା ଯୋଡ଼ି ହେଇଗଲେଣି। କଣ କହିବା, ଶ୍ରୀମନ୍ଦିର ପୁରାପୁରି ଆଢୁଆଳରେ, କୁହୁଡ଼ିର ଆଚ୍ଛାଦିତ ପରିବେଶ ଭିତରେ ଶ୍ରୀମନ୍ଦିର, ଆଜି କେହି ମହାପ୍ରଭୁଙ୍କ ନୀଳଚକ୍ର ଧ୍ୱଜା ଦେଖି ପାରୁନାହାନ୍ତି। ଆଜି କିନ୍ତୁ ଅନନ୍ୟ ନୀତିକାନ୍ତି।
ଦ୍ୱାଦଶ ଯାତ୍ରା ଭିତରେ ମହାପ୍ରଭୁଙ୍କର ପୁଷ୍ୟ ପୂର୍ଣ୍ଣିମା ବା ପୁଷ୍ୟ ଯାତ୍ରା ଗୋଟେ ଅନୁଷ୍ଠିତ କରାଯାଇଥାଏ। ଆଉ ଭକ୍ତଗଣ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ।
ପତିତପାବନ ବାନା ଆଉ ଶିଖର ଦର୍ଶନ କରିବା ପାଇଁ ମଧ୍ୟ ଆସିଥାନ୍ତି। କିନ୍ତୁ ଦୁର୍ଲଭ ଏ ମହାପ୍ରଭୁଙ୍କର ଦର୍ଶନ ପାଇଁ ମଧ୍ୟ ତାଙ୍କର ମଧ୍ୟ ବ୍ୟାକୁଳିତ ମନା ହେଉଛନ୍ତି, କାହିଁକିନା ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି ମନ୍ଦିର ଭିତରକୁ ଯାଇ, କିନ୍ତୁ ପତିତପାବନ ବାନାକୁ ଦର୍ଶନ କରିପାରୁନାହାନ୍ତି। କାହିଁକିନା ମହାପ୍ରଭୁଙ୍କର ଆଜି ଯେତେ ପ୍ରକାରର ବେଶ ରହିଛି, ଯେଉଁ 5 ଥର ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ ହୋଇଥାଏ, ତା ଭିତରୁ ଆଜି ମଧ୍ୟ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ। କିନ୍ତୁ ସବୁ ସୁବର୍ଣ୍ଣର ବେଶ ମହାପ୍ରଭୁଙ୍କର ରାଜାଧିରାଜ ବେଶ ନୁହଁ। ଆଜି ହେଉଛନ୍ତି ମହାପ୍ରଭୁ ରାଜକୀୟ ଭାବରେ ମହାପ୍ରଭୁଙ୍କର ବେଶ ହୋଇଥାଏ। ଆଉ
ଆଜି ସେଇ ସ୍ମୃତି, ତ୍ରେତୟା ଯୁଗର ସେଇ ସ୍ମୃତି, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଆଜି ଅଭିଷିକ୍ତ ହେଇଥିଲେ ଏବଂ ଆଜି ସେଇ ସ୍ମୃତିରେ ହିଁ ମହାପ୍ରଭୁ ଧନୁଷର ତୀର ଲାଗିବ ଏବଂ ଅନେକ ପ୍ରକାରର ସୁବର୍ଣ୍ଣ ବେଶରେ
ଦୟଣାମାଳି ଦେଇଥିବା ସେ ପୁଷ୍ପରେ ଗୋଛିତ ହେଇଥିବା ତୀରକୁ ଆଉ ପୁଷ୍ପରେ ମଧ୍ୟ ସୂଚିତ ହେଇଥିବା ସମ୍ପୂର୍ଣ୍ଣ ଭାବରେ ତୀରସର ତାକୁ ମଧ୍ୟ ମହାପ୍ରଭୁ ଧାରଣ କରିବେ। ଏଇ ଯୋଉ କଥା, ଆଉ ଦଣ୍ଡ ଛତ୍ର ମଧ୍ୟ ରହିଛି। ଯେପରି ଭାବରେ ଲକ୍ଷ୍ମଣ ଦଣ୍ଡ ଛତ୍ରଟିଏ ଧରିଥିଲେ, ସେଭଳି ଭାବରେ ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କର ପରେ ପରେ ଯିଏ ସେବକ ଆସିଥାନ୍ତି ସେ ହେଉଛନ୍ତି ବିଚର୍ଥ ମହାପାତ୍ର। ସିଏ ମଧ୍ୟ କଣ କରିବେ ନା ଛତ୍ରଟିଏ ଧରିଥିବେ। ଦଣ୍ଡଟିକୁ ଧରିଥିବେ କିଏ ନା ଲକ୍ଷ୍ମଣ ସ୍ୱରୂପ ଯେପରି ଭାବରେ ଛତ୍ର ଯିଏ, ସେଭଳି ଭାବରେ ହନୁମାନଙ୍କର ସ୍ୱରୂପ ଭଣ୍ଡାର ମେକାପ
ଅନନ୍ୟ ନୀତିକାନ୍ତି। କିନ୍ତୁ ଆଜି ବଡ ଦେଉଳ ସମ୍ପୂର୍ଣ୍ଣ ଆଚ୍ଛାଦିତ କୁହୁଡ଼ିରେ ଏବଂ ଆଉ କିଛି ସମୟ ଅନ୍ତରରେ ଏବଂ ସୂର୍ଯ୍ୟଙ୍କ ଆଭାରେ ସେ କୁହୁଡ଼ି ହଟିବ।
ରହିଛି ବଡ଼ ଦେଉଳ, ତା ଭିତରେ ଭକ୍ତଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ଆଜି ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ।